କଥା ରାଜଧାନୀ ମାଟିର ଆନ୍ଦୋଳନ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଲକ୍ଷ୍ମଣ ମୁଣ୍ଡାଙ୍କ ଆହ୍ୱାନ କ୍ରମେ ଆମେ ଆରମ୍ଭ କରିଥିଲୁ। ସେ ଆନ୍ଦୋଳନକୁ ଶୀର୍ଷ ସ୍ତରରେ ପହଞ୍ଚେଇବା ପାଇଁ ନିଷ୍ପତ୍ତି ନେଇଥିଲୁ ଏବଂ ଏଇ କୋଇଡା ମାଟିରୁ ହିଁ କାଲି ଆଉ ପରଦିନ ଦେଖିଥିବେ, ଆମର ଲକ୍ଷ୍ମୀ ଦିଦିଙ୍କର ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା। ଗୋଟିଏ ଦିନ ଭିତରେ 1,68,000 ଶିକ୍ଷକ ତାକୁ ଯେତେବେଳେ ଦେଖିଲେ, ରାଜ୍ୟ ନେତୃତ୍ୱକୁ ବାଧ୍ୟ କରିଦେଲେ। ଆଜି ବାଜିବ। ମାନ୍ୟବର ବିଧାୟକ ଲକ୍ଷ୍ମଣ ମୁଣ୍ଡା ମହୋଦୟ ଆମକୁ ନୈତିକ ସବୁ ପ୍ରକାର ସମର୍ଥନର ହାତ ବଢ଼େଇଛନ୍ତି। ମୁଁ ଅନୁରୋଧ କରିବି ଆଜି ସାର୍ଙ୍କୁ ଦୁଇ ପଦ କହିବା ପାଇଁ।
ଆଜି ଆମର କୋଇଡ଼ା ବ୍ଲକର ସମିତି ବୈଠକ ଥିଲା ଏବଂ ୟା ପୂର୍ବରୁ ଆପଣମାନେ ଧାରଣାରେ ବସିଛନ୍ତି, ମୋତେ ଭଲ ଭାବରେ ଜଣାଅଛି। କେବଳ ଆପଣମାନେ କୋଇଡ଼ାରେ ନୁହେଁ, ଲହୁଣୀପଡ଼ାରେ ବସିଛନ୍ତି, ବଣାଇରେ ବି ବସିଛନ୍ତି, ଆଉ ପ୍ରାୟ ସବୁ ବ୍ଲକରେ ବସିଛନ୍ତି। ୟା ସହିତ ବିଭିନ୍ନ ରାଜ୍ୟର ବିଭିନ୍ନ ବ୍ଲକରେ ମଧ୍ୟ ବସିଛନ୍ତି। ଏ ହେଉଛି ଆପଣମାନଙ୍କର ବହୁତ ଦିନର ଦାବି। ଆଉ ଏ ଦାବି ପାଇଁ କେବଳ ଆଜି ନୁହେଁ, ବହୁତ ଥର ଆପଣମାନେ ବିଧାନସଭା ସମ୍ମୁଖରେ ଧାରଣା ଦେଇଛନ୍ତି, ବିକ୍ଷୋଭ କରିଛନ୍ତି, ବହୁ ଅସୁବିଧାର ବି ଆପଣମାନେ ସମ୍ମୁଖୀନ ହୋଇଛନ୍ତି ଏବଂ ସରକାର ଆପଣମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସେ ପ୍ରତିଶ୍ରୁତି ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଲା ନାହିଁ। କିନ୍ତୁ ଯେତେବେଳେ ସରକାର ଡାକୁଛନ୍ତି, ଆଲୋଚନା କରୁଛନ୍ତି, ଆପଣମାନେ ପ୍ରତିଶ୍ରୁତି ଦେଲା ପରେ ଆପଣମାନଙ୍କ ଧାରଣା ପ୍ରତ୍ୟାହୃତ କରୁଛନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ, ଯେଉଁ ଶିକ୍ଷକମାନେ ପିଲାମାନଙ୍କୁ ପଢ଼ାଉଛନ୍ତି ଏବଂ ଗୋଟେ ଦେଶର ସେମାନେ ଗୋଟେ କର୍ଣ୍ଣ ଧାରା କହିଲେ ଚଳେ, ଗୋଟେ ରାସ୍ତା, ଗୋଟେ ଦିଶା ସେମାନେ ଦେଖାଉଛନ୍ତି, ଏଭଳି କାମ କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପ୍ରତି ସରକାର ଯେଉଁ ବାରମ୍ବାର ବାରମ୍ବାର ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ବିଡ଼ମ୍ବନା କରୁଛନ୍ତି, ଏହା ବହୁତ ଲଜ୍ଜାକର କଥା। ଏ ସରକାର କୋଉ ଆକାରରେ ଆପଣମାନେ ପ୍ରତିଶ୍ରୁତି ଦେବେ, କୋଉ ଆକାରରେ ବିକ୍ଷୋଭ କରିବେ, କୋଉ ଆକାରରେ ପ୍ରଦର୍ଶନ କରିବେ, ପ୍ରାୟ ସବୁ ପ୍ରକାର ଆପଣମାନେ କରିସାରିଛନ୍ତି। କିନ୍ତୁ ସବୁ କଲା ପରେ ବି ଆପଣମାନଙ୍କ ଦାବି ଏପର୍ଯ୍ୟନ୍ତ ହାସଲ ହେଇପାରୁନି। ଆପଣମାନଙ୍କୁ ସ୍ଥାୟୀ କରାଯାଇ ପାରୁନାହିଁ କି ଆପଣମାନଙ୍କର ଯେଉଁ ସେଣ୍ଟ୍ରାଲ ହିସାବରେ ଯେଉଁ ପେମେଣ୍ଟ ମିଳିବା କଥା, ତାହା ମଧ୍ୟ ହେଇପାରୁନାହିଁ। ଆପଣଙ୍କର ବହୁତ ଅସୁବିଧା ଅଛି। ତ ତାକୁ କୋଉ ଆକାର ଆମେ ପୂରଣ କରିବା ଏବଂ ସେଥିପାଇଁ ଆପଣମାନେ ଧୈର୍ଯ୍ୟହରା ହେବା ଦରକାର ନାହିଁ। କାହିଁକି ନା ଆଜି ବିଭିନ୍ନ ଜାଗାରେ ବହୁତ କିଛି ଆନ୍ଦୋଳନ ହେଉଛି, ଆପଣମାନେ ଦେଖିଥିବେ ଆମ କୃଷକମାନେ କେଉଁ ଭାବରେ ଆନ୍ଦୋଳନ କରୁଥିଲେ ଦିଲ୍ଲୀ ହରିୟାଣାରେ। ପାଖାପାଖି 700 କୃଷକ ଯେଉଁ କଳା ଆଇନ ଆସିଥିଲା, ତିନିଟି କଳା ଆଇନ ଆସିଲା, ତା ବିରୁଦ୍ଧରେ ପ୍ରତିବାଦ କରିକି 700 କୃଷକ ଶହୀଦ ହେଇଛନ୍ତି ଏବଂ ଆଜି ତା ସ୍ଥଗିତ ରଖାହେଇଛି। ତେଣୁ କେତେ ଆନ୍ଦୋଳନ କରିବା ପାଇଁ ପଡ଼େ ଏ ସ୍ୱାଧୀନ ଦେଶରେ। ସବୁ ପ୍ରକାର ଅଧିକାର ଅଛି ଆମର, ଅଧିକାର ଥାଇ ମଧ୍ୟ ଆମକୁ ଆନ୍ଦୋଳନ କରିବାକୁ ଏବଂ ଆମେ ସମସ୍ତେ ସଚେତନ ହେବା ଦରକାର। କେବଳ ସେତିକି ନୁହେଁ, ଆଜି ବିଭିନ୍ନ ପ୍ରକାର ଅସୁବିଧା ଆସୁଛି ଆମ ଭିତରେ। ଆପଣମାନେ ଶିକ୍ଷକ ଅଛନ୍ତି, ଆପଣମାନେ କିପରି ଚଳୁଛନ୍ତି ଆପଣମାନେ ନିଜେ ଜାଣୁଥିବେ। ଆଜି ଯେଉଁଭଳି ଭାବରେ ଦରଦାମ ବୃଦ୍ଧି ହେଲାଣି, ଆପଣମାନେ ପିଲାମାନଙ୍କୁ ପଢ଼ିବା ସହିତ ନିଜର ପିଲାମାନଙ୍କୁ, ନିଜର ପରିବାରକୁ କେମିତି ଚଳେଇବେ, ନିଜର ସ୍ୱାସ୍ଥ୍ୟ ଅବସ୍ଥା କେମିତି ମାନେ ସୁଧରିବେ, ସେ ସବୁ ଦିଗରେ ଆପଣମାନେ ଯତ୍ନବାନ ହେବେ। କିନ୍ତୁ ଯେଉଁଟାକି ମାନେ ଦର ବୃଦ୍ଧି ହେଇଗଲାଣି, ଆଉ ତାକୁ ମୁକାବିଲା କରିବା ପାଇଁ ଆପଣ
ଆମର ଉପସ୍ଥିତ ପ୍ରିୟ ବିଧାୟକ ବଣାଇର ଶ୍ରୀଯୁକ୍ତ ଲକ୍ଷ୍ମଣ ମୁଣ୍ଡା ମହୋଦୟ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମହୋଦୟ ଏବଂ ଆମର ପାର୍ଟିର ନେତା ଜାତି ଅଶୋକ ସାମଲ ଏବଂ ସମସ୍ତ ଏଠି ଯଦି ବିଓ ସାର୍ ବି ଥାନ୍ତି, ବିଓ ମହୋଦୟ, ଉପସ୍ଥିତ ସମସ୍ତ।
ବନ୍ଧୁଗଣ, କାଲି ତ ମୁଁ ଆପଣମାନଙ୍କୁ ଏ ବିଷୟରେ ସବୁ କହିଥିଲି। ଗୋଟିଏ କଥା ଆଜି ଖାଲି, ଆଜି ଯେଉଁ ଠିକା ପ୍ରଥା, ଚୁକ୍ତି ଠିକା ପ୍ରଥା ରହିଛି, ଇଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ଆମର ଦେଶ ସ୍ୱାଧୀନ ହେଲା ପରେ ଆମ ଦେଶର ନେତାମାନେ ଚିନ୍ତା କରିଥିଲେ, ଶିଳ୍ପ କାରଖାନା, ଖଣି ଖାଦାନ ଚାଲୁ କରିଥିଲେ, ଦେଶର ବେକାରୀ ଯୁବକମାନଙ୍କୁ, ବେକାର ଯୁବତୀମାନଙ୍କୁ ନିଯୁକ୍ତି ଦେବେ କେମିତି ସେମାନେ।
ଆପଣ ଜାଣିଥିବେ, ସୋସିଆଲ ମିଡ଼ିଆରେ କେତେ କଥା ଭାଇରାଲ ହୁଏ। କେତେବେଳେ ଦେଖିଥିବେ ଗଭର୍ଣ୍ଣମେଣ୍ଟ ଟିଚର ମାନେ ଏତେ ଏତେ ଟଙ୍କା ପାଉଛନ୍ତି, କିନ୍ତୁ କ୍ଲାସରେ ଶୋଉଛନ୍ତି, ବସୁଛନ୍ତି, ରେଜଲ୍ଟ ନାହିଁ, ରେଜଲ୍ଟ ନାହିଁ, ରେଜଲ୍ଟ ନାହିଁ। ମୁଁ ଟିକେ ଆପଣଙ୍କୁ ଦୃଷ୍ଟିଗୋଚର କରିବାକୁ ଚାହେଁ, ଆମ ଏଇ ଶିକ୍ଷକ ଭାଇ ଭଉଣୀମାନେ କେତେ କ୍ୱାଲିଫାଇ ଆପଣମାନେ ଜାଣିନଥିବେ, କିଏ ସିଟି, କିଏ ବିଇଡି, କିଏ ଡବଲ ଏମଏ। ତା ସହିତ ସରକାରଙ୍କର କେତେ ପ୍ରକାର I test ନେଇକି ହେଲ୍ଥ କ୍ୟାମ୍ପସ ଉପରେ ଦୁନିଆ ଟ୍ରେନିଂ ଆମେ ନେଇସାରିଛୁ। ଗୋଟେ ପ୍ରକାର ବହୁତ ମ୍ୟାଡାମ ମାନେ, ବହୁତ ସାର୍ ମାନେ ବି ଝିଅମାନଙ୍କୁ ଯୋଉ କରାଟେ ଫରାଟେ ଶିଖାଉଛି, ତା ଉପରେ ବି ଟ୍ରେନିଂ ନେଇସାରିଛନ୍ତି। ତଥାପି ଆମେ ଏତେ ଶିକ୍ଷିତ, ଏତେ ଟ୍ରେଣ୍ଡ ହେଲା ପରେ ବି କଣ ଗୋଟେ ପିଲାକୁ ଆମେ ଶିକ୍ଷା ଦେଇପାରିବୁ ନାହିଁ? ପାରିବୁ, କିନ୍ତୁ ଆମକୁ ମିଛୁଆ ବନାଉଛନ୍ତି ସରକାର। ବାରମ୍ବାର ଆମକୁ ଏଇଭଳିଆ ନୀତିରେ ଗୋଡ଼େଇ ଦଉଛନ୍ତି, ଯାହା ପାଇଁ ଆଜି ଆମେ ସମାଜର ଦୃଷ୍ଟିରେ ଯୋଉ ଶିକ୍ଷକ ସମ୍ମାନ ପାଉଥିଲେ, ସେ ସମ୍ମାନ ଆମେ ହଜେଇ ଦେଇଛୁ। କିନ୍ତୁ ୟା ପାଇଁ ଦାୟୀ କିଏ, ଆପଣମାନେ ଟିକେ ଚିନ୍ତା କରନ୍ତୁ। କଣ ସତରେ ଶିକ୍ଷକ ସମାଜ ଦାୟୀ କି ନା? ମୁଁ ଆଜି ମୋ ସ୍କୁଲର କଥା କହୁଛି। ଆମ ବିଦ୍ୟାଳୟରେ କେତେ ଟିଚର ଅଛୁ? ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯେ ପିଲା ପଢୁଛନ୍ତି, ଟିଚର ନିଯୁକ୍ତି ଦିଆ ହଉଛି 40:1, କିନ୍ତୁ କ୍ଲାସରେ ସବଜେକ୍ଟ ନଥାଏ। 40:1 କ୍ଲାସରେ ସବଜେକ୍ଟ ହିସାବରେ ପଢା ହୁଏ, ଇଂଲିଶ ଟିଚର, ମ୍ୟାଥ ଟିଚର ହିସାବରେ ପଢା ହୁଏ। ପ୍ରତ୍ୟେକ ଶ୍ରେଣୀରେ ପ୍ରତ୍ୟେକ ଟିଚର ରହିବା ଦରକାର। କିନ୍ତୁ ଆଜି ବି ଓଡ଼ିଶାରେ ଗୋଟେ ଗୋଟେ ସ୍କୁଲକୁ ଗୋଟେ ଗୋଟେ ଟିଚର ଚଳେଇଛନ୍ତି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ଜଣେ ଜଣେ ଟିଚର ଅଛନ୍ତି। ଏ କଥାକୁ ବହୁ ଭାଇ ଭଉଣୀ, ଆମର ଓଡ଼ିଶାର ଯେତେ ବି ଲୋକ ଅଛନ୍ତି, ମୁଁ ତାଙ୍କୁ କହିବାକୁ ଚାହେଁ, ନିବେଦନ କରିବାକୁ ଚାହେଁ, ଆପଣ କଥାଟିକୁ ଭିତରୁ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣ ସାର୍ ଯୋଉ କଥା କହିଲେ, ଧୀରେ ଧୀରେ ସବୁ ପ୍ରାଇଭେଟାଇଜ ହେଇଯିବ। ଏଇ ଯଦି ଶିକ୍ଷା ବ୍ୟବସ୍ଥା ବି ପ୍ରାଇଭେଟାଇଜ ହେଇଗଲେ, ଆମର ଗରିବ ପିଲା ଯିବେ କୁଆଡେ? ସେ କୁନି କୁନି ଛୁଆ ଯିବେ କୁଆଡେ, ଯୋଉମାନେ ଗୋଟେ ବେଳା ଖାଇବା ପାଇଁ ପାଉନାହାନ୍ତି? ଆଉ ସରକାରଙ୍କର ଯୋଉ ରାଜନୀତି ଆପଣମାନେ ବୁଝିପାରୁଥିବେ, ଆପଣଙ୍କୁ ଜାଣି ବୁଝି ସେ
ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ ମାନିଲେ ଆଗାମୀ ଦିନରେ ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ।
ରାସ୍ତାଘାଟରେ ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ।
କଚେରୀରେ ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ।
ବିଓ ଅଫିସରେ ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ।
ବ୍ଲକ ଦପ୍ତରରେ ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ।
ଇନକିଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସାରା ଦେଶର ଶିକ୍ଷକ ଏକ ହୁଅ।
ଏକ ହୁଅ, ଏକ ହୁଅ।
ଓଡ଼ିଶାର ଶିକ୍ଷକ ଏକ ହୁଅ।
ଏକ ହୁଅ, ଏକ ହୁଅ।
ପ୍ରାଥମିକ ଶିକ୍ଷକ ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନମସ୍କାର, ଚାଲୁ।
ଆମର ଦତ୍ତ ସାର୍ କହିଲେ, ୱେଷ୍ଟ ବେଙ୍ଗଲର ଜଣେ ଶିକ୍ଷକ ସେ ଜବାବ ଦେଇଥିଲେ, କହିଥିଲେ ମୁଁ କରିକି ଦେଖେଇବି। ଆମର ମଧ୍ୟ ସେଇଟା ଚ୍ୟାଲେଞ୍ଜ ଥିଲା ଏବଂ ଆଜି ଆମେ କରିକି ଦେଖେଇଲୁ ବୋଲି ଆପଣମାନଙ୍କ ସାମ୍ନାରେ ଆଜି ଆମେ ଆପଣମାନଙ୍କର କ୍ୟାଡର ଭିତରେ ଅନ୍ତର୍ଭୁକ୍ତ ହେଇଛୁ। ତ ଏଇଟା ହିଁ ମୋର ଆହ୍ୱାନ। ନିଜକୁ ନିଜେ ଆମର ଶିକ୍ଷକମାନେ ବହୁତ ଚାଲାକ ଭାବୁଛନ୍ତି, ମୁଁ ଡାଇରେକ୍ଟ କହିବି, କାହିଁକି ନା ସମସ୍ତଙ୍କର ସବୁ ବର୍ଗର ଟିଚର ମାନଙ୍କର ଏଜେଣ୍ଡା ରଖାହେଇଛି ଆମର ମେମୋରାଣ୍ଡମରେ। ସମସ୍ତେ ଦେଖୁଛନ୍ତି, କାହାକୁ ଛଡ଼ା ଯାଇନି। ସମସ୍ତ ବର୍ଗମାନେ ସମସ୍ତଙ୍କର ଏଜେଣ୍ଡା ରଖାହେଇଛି। ସମସ୍ତଙ୍କର ଡିମାଣ୍ଡକୁ ଫୁଲଫିଲ୍ କରିବା ପାଇଁ ସମସ୍ତେ ଚେଷ୍ଟା କରିଛନ୍ତି। ତଥାପି କେହି କର୍ଣ୍ଣପାତ କରୁନାହାନ୍ତି। ସରକାର ତ କଣ କର୍ଣ୍ଣପାତ କରିବେ? ଆମର ନିଜର ଶିକ୍ଷକ ଭାଇମାନେ ଏବେ ବି ସ୍କୁଲ ଖୋଲିକି ପଣ୍ଡିତ ଭାବରେ ସେମାନେ ପାଠ ପଢ଼ଉଛନ୍ତି। ଆମର କର୍ଣ୍ଣପାତ ହଉନି, ସରକାରଙ୍କର କଣ କର୍ଣ୍ଣପାତ ହେବ? ମୁଁ କେବଳ ସୁନ୍ଦରଗଡ଼ ଭଲ କି ଭୁଲି ନଥିଲି, କିନ୍ତୁ ଯେତେବେଳେ ସଂଘ ଗଢ଼ିବାକୁ ପଡୁଥିଲା, ସଂଘ ଗଠନ କରିବାକୁ ପଡୁଥିଲା, ସେତେବେଳେ ଜିଲ୍ଲା ଜିଲ୍ଲା ଯାଇକି ସମସ୍ତଙ୍କୁ ବୁଝେଇବାକୁ ପଡୁଥିଲା। ଏତିକି ସଂଘର୍ଷ କରାହେଇଛି, ଯେଉଁମାନେ ସଂଘର୍ଷ କରିଥିଲେ ସେମାନେ ଜାଣିଛନ୍ତି। ଏବଂ ଆମେ ଯଦି 3300 ଶିକ୍ଷକ ସବୁ ଜିନିଷ ଯାହା ଆମର ଜେନେରାଲ ଶିକ୍ଷକମାନଙ୍କର ଚାଲିଛି ଅଛି, ସେଇ କ୍ୟାଡରରେ ଆମେ ଆଜି ଅନ୍ତର୍ଭୁକ୍ତ ହେଇପାରିଛେ ଯଦି, ସେଇ ଆମର ଏକତା। ଆଜି ତ ଆମେ ସାରା ଓଡ଼ିଶାରେ 1.5 ଲକ୍ଷ ନା 2 ଲକ୍ଷ ଶିକ୍ଷକ ଅଛେ। ଏକତ୍ରିତ ହେଇକି ଆମ ତିନି ଦଫା ଦାବିକୁ ହାସଲ କରିପାରିବା ନାହିଁ। ମୋର ଯାହା ଏକ୍ସପେରିଏନ୍ସ, ଯେତେବେଳେ ଆମେ ସଂଘର୍ଷ କରିଥିଲୁ, ଆମର କିଛି ନଥିଲା, ଆଡଭାନ୍ସ କ୍ୟାରିୟର ପଲିସି ନଥିଲା, ଆମକୁ ହୀନମାନର ନଜରରେ ଦେଖୁଥିଲେ ସମସ୍ତେ। ଏମାନେ ଏମଏଲଇ ଟିଚର, ଏମାନେ ବହୁଭାଷୀ ଶିକ୍ଷକ। ବହୁତ କଥା ଆମେ ଶୁଣିଥିଲୁ। ଶିକ୍ଷକମାନଙ୍କ ସମ୍ମୁଖରେ ଆମର ଛିଡ଼ା ହେବାର ସାହସ ହେଉନଥିଲା, କାହିଁକି ତାଙ୍କ ସମାନ ସ୍ତରରେ ଆମେ ନଥିଲୁ। ସେ 2 ବର୍ଷ ଭିତରେ ମୁଁ ଧନ୍ୟବାଦ ଦେବି, ଆମର ଓଡ଼ିଶା ହାଇକୋର୍ଟର ଜଣେ ଓକିଲ ସାର୍ ଅଛନ୍ତି, ଦେବାଶିଷ ହୋତା। ସେମାନଙ୍କର ଅନେକ ଶିକ୍ଷକ ବସିଛେ, କମ ସେ କମ 115-20 ଜଣ। କିନ୍ତୁ ଆମେ ଆମର ସାର୍ଟିଫିକେଟ ପାଇବା ପାଇଁ, ଆମର ଦୁଃଖ ଜଣାଇବା ପାଇଁ, ଆମର ପ୍ରଧାନମନ୍ତ୍ରୀଙ୍କୁ ଦୁଃଖ ଜଣାଇବା ପାଇଁ ଯାଇଥିଲୁ ଦିଲ୍ଲୀକୁ। ଓଲ୍ ଇଣ୍ଡିଆରେ ମାତ୍ର 74 ଜଣ ଥିଲୁ। ସେତେବେଳେ ମୁଁ ଜାଣିଲି ଲୋକମାନଙ୍କୁ କେମିତି ଏକତ୍ରିତ
ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ ମାନିଲେ ଆଗାମୀ ଦିନରେ ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ।
ରାସ୍ତାଘାଟରେ ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ।
କଚେରୀରେ ଲଢ଼େଇ ହେବ।
ଲଢ଼େଇ ହେବ।